ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କର୍କଟ ରାଶି 2025 ଶନି ଚଳନ କିପରି ରହିବ। କର୍କଟ ରାଶି ପାଇଁ ଶନି ଚଳନ 2025, ଶନି ଢାଇଆର ଶେଷ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2025ର ଶନି ଚଳନ କିପରି ରହିବ। କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ବିଶେଷ କରି ନାମରାଶି କର୍କଟ ରାଶି ଅନ୍ତର୍ଗତ ଏବଂ 7/4, 8/4, 9/4 ନକ୍ଷତ୍ର ବିଶିଷ୍ଟ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025ରୁ 2027 କିପରି ରହିବ ସମୟ, ଏ ବିଷୟରେ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। କର୍କଟ ରାଶିର ଭାଗ୍ୟଫଳ, କର୍କଟ ରାଶିର ରାଶିଫଳ ଏବଂ କର୍କଟ ରାଶିର ଭବିଷ୍ୟବାଣୀ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିରେ ବର୍ତ୍ତମାନ ଶନି ଢାଇଆ ଚାଲିଛି, ଯାହାକି 2025ରେ ଶନି ଢାଇଆ ଶେଷ ହେବ। ଶନି ଚଳନ 2025, ମୀନ ରାଶିକୁ ଶନିଙ୍କର ଗୋଚର ହେବ। 2025ରେ ଶନି ଚଳନ କରିବେ ମୀନ ରାଶିକୁ। କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ ମହାଗ୍ରହ ଶନି। 29 ମାର୍ଚ୍ଚ 2025 ଶନିବାର ରାତ୍ର 9ଟା 40 ମିନିଟ ସମୟରେ କୁମ୍ଭ ରାଶିରୁ ମୀନ ରାଶିକୁ ମହାଗ୍ରହ ଶନିଦେବଙ୍କର ଗୋଚର ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଶନିଙ୍କର ସ୍ଥିତି ଅଷ୍ଟମ ଭାବରୁ ନବମ ଭାବକୁ ଯିବ ଏବଂ ଶନିଙ୍କର ଏହି ନବମ ସ୍ଥାନରେ ଅବସ୍ଥିତି ଦ୍ୱାରା କର୍କଟ ରାଶିକୁ କେଉଁ ପ୍ରକାରର ଶୁଭ ଅଶୁଭ ଫଳ ପ୍ରାପ୍ତ ହେବ, ସେ ବିଷୟରେ ଆଲୋଚନା କରିବା। କର୍କଟ ରାଶି, ରାଶିର ସ୍ୱାମୀ ଗ୍ରହ ଚନ୍ଦ୍ରମା। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶନି ଢାଇଆରେ ବର୍ତ୍ତମାନ ଅଛନ୍ତି। 2025 29 ମାର୍ଚ୍ଚ ପରେ ଢାଇଆ ଶେଷ ହେବ। ଶନି ପ୍ରକୋପରୁ ଆପଣଙ୍କୁ ମୁକ୍ତି ମିଳିବ। ଶନି ଗ୍ରହ ଆପଣଙ୍କ ରାଶି ପାଇଁ ସପ୍ତମ ଏବଂ ଅଷ୍ଟମ ଭାବର ସ୍ୱାମୀ ଗ୍ରହ ନବମ ଭାବରେ ଅବସ୍ଥାନ କରିବେ। ମହାଗ୍ରହ ଶନି ଆପଣଙ୍କ ଜନ୍ମଜାତକରେ ନବମ ଭାବରେ ଅବସ୍ଥାନ କରି ଆପଣଙ୍କ ଜାତକର ଲାଭ ସ୍ଥାନକୁ, ଆୟ ସ୍ଥାନକୁ, ଅର୍ଥାତ୍ ଏକାଦଶ ଭାବକୁ ଏବଂ ଆପଣଙ୍କର ପରାକ୍ରମ ଭାବକୁ ଏବଂ ଆପଣଙ୍କ ଜନ୍ମଜାତକରେ ଶତ୍ରୁ ଭାବକୁ ପୂର୍ଣ୍ଣ ରୂପରେ ଦୃଷ୍ଟି ପ୍ରଦାନ କରିବେ। ତେଣୁ ଶନିଙ୍କର ଏହି ଦୃଷ୍ଟି ଆପଣଙ୍କ ରାଶି ପାଇଁ କେତେ ପରିମାଣର ଶୁଭ ରହିବ, କେତେ ପରିମାଣର ଅଶୁଭ ରହିବ, କେଉଁ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ, କେଉଁ ଦିଗରୁ ଆପଣ ଅଶୁଭ ଫଳ ଲାଭ କରିବେ, କ'ଣ ରହିଛି ଆପଣଙ୍କ ପାଇଁ ସମ୍ପଦ, କ'ଣ ରହିଛି ଆପଣଙ୍କ ରାଶି ପାଇଁ ବିପଦ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହାନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ଜାଣିବାକୁ ଚାହାନ୍ତି, ନିଜ ପିଲାର ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ, ଚାକିରି, ବୈବାହିକ ଦାମ୍ପତ୍ୟ ଜୀବନ ବା ନୂଆ ଜାତକଟିଏ ଆପଣ ନିର୍ମାଣ କରିବାକୁ ଚାହାନ୍ତି ବା ଘରର ବାସ୍ତୁ ଦେଖେଇବାକୁ ଚାହାନ୍ତି ବା ନୂଆ ଘରଟିଏ ପାଇଁ ନକ୍ସା ଚାହାନ୍ତି ବା ବାସ୍ତୁ ଭିଜିଟ୍ କରାଇବା ପାଇଁ ଚାହାନ୍ତି, ଘରଟିଏ ନିର୍ମାଣ କରିବେ, କେଉଁ ବନ୍ଧରେ କରିବେ, କେଉଁ ଦିଗର ଦ୍ୱାରବନ୍ଧ ରହିବ, କେଉଁଠି ବେଡରୁମ୍ କରିବେ, କେଉଁଠି ଶୌଚାଳୟ କରିବେ, କେଉଁଠି ପୂଜା ଘର କରିବେ, ଏ ସମସ୍ତ ବିଷୟରେ ଆପଣ ଯଦି ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥାନ୍ତି ବା ଜ୍ୟୋତିଷକୁ ନିଜର କ୍ୟାରିୟର କରିବାକୁ ଚାହୁଁଥାନ୍ତି, ବାସ୍ତୁକୁ ନିଜର କ୍ୟାରିୟର କରିବାକୁ ଚାହୁଁଥାନ୍ତି, ତେବେ ମଧ୍ୟ ଆପଣ ଅନଲାଇନ୍ ଜ୍ୟୋତିଷ କ୍ଲାସ୍ କରିପାରିବେ ଏବଂ ଜ୍ୟୋତିଷ ଶିକ୍ଷା ଗ୍ରହଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି 7 4, 8 4, 9 4, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ଏ ତିନୋଟି ନକ୍ଷତ୍ର ବିଶିଷ୍ଟ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2.5 ବର୍ଷର ଶନି ଚଳନର ସମୟ ବିଶେଷ କରି ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। କାରଣ ନବମ ଶନି ଗୋଚର ହିସାବରେ ଶୁଭପ୍ରଦ ନୁହେଁ ଏବଂ ନବମ ଶନି ଆପଣଙ୍କ ଜାତକର ଅନେକ ଶୁଭ ସ୍ଥାନକୁ ଦେଖୁଛି ଏବଂ ଅନେକ ଅଶୁଭ ସ୍ଥାନକୁ ମଧ୍ୟ ଦେଖୁଛି। ଆପଣ ଧନ ରୋଜଗାର କରିବା ବା ଧନ ପ୍ରାପ୍ତି କରିବାରେ କୌଣସି ପ୍ରକାରର ବାଧା ଆସିବ ନାହିଁ, କିନ୍ତୁ ଆପଣ ଧନ ସଞ୍ଚୟ କରିବାରେ କଷ୍ଟ ହେବ। ଆୟ ଯେଉଁ ପ୍ରକାର ଆପଣ କରିବେ, ବ୍ୟୟ ସେହି ହିସାବରେ ଚାଲିବ। ଆୟ ବ୍ୟୟ ସମାନ ରହିବ। ବିଶେଷ କରି ଆପଣ ଶତ୍ରୁ ପୀଡ଼ା ଭୋଗ କରିବେ। ଶତ୍ରୁ ଆପଣଙ୍କୁ କଷ୍ଟ ଦେବେ। ଶତ୍ରୁମାନଙ୍କ ପାଇଁ ଆପଣ ଚିନ୍ତିତ ରହିବେ। ଶତ୍ରୁମାନେ ଆପଣଙ୍କୁ ସଦା ସର୍ବଦା ହଇରାଣ କରିବା ପାଇଁ, ବଦନାମ କରିବା ପାଇଁ, ଅସମ୍ମାନିତ କରିବା ପାଇଁ ଚେଷ୍ଟା କରିବେ। ଶତ୍ରୁ ପୀଡ଼ା ଆପଣ ପୂର୍ଣ୍ଣ ରୂପେ ଭୋଗ କରିବେ ଏବଂ ବିଶେଷ କରି ଭାତୃ ବିବାଦ, ମିତ୍ର ବିବାଦ, ପାରିବାରିକ ବିବାଦର ଆପଣ ଶିକାର ହେବେ। ନିଜର ଆତ୍ମୀୟ ବ୍ୟକ୍ତିବିଶେଷମାନଙ୍କ ସହ ଆପଣଙ୍କର ସମ୍ପର୍କ ଖରାପ ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଆପଣ ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ ଓ ବିପଦରେ ପଡ଼ିବେ। ଅନ୍ୟକୁ ସାହାଯ୍ୟ କରି ଆପଣ ତକଲିଫ ଭୋଗ କରିବେ, କଷ୍ଟ ଭୋଗ କରିବେ ଏବଂ ବିଶେଷ କରି ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଭୋଗ କରିବେ। ଶନି ଢାଇଆ ଶେଷ ହେଲା, କିନ୍ତୁ ଆପଣଙ୍କ ରାଶିରେ ନବମ ସ୍ଥାନକୁ ଗଲେ ଆପଣଙ୍କର ସପ୍ତମାଧିପ ଓ ଅଷ୍ଟମାଧିପ ଗ୍ରହ, ଅନେକ ଶୁଭ ଫଳ ମିଳିବ ଏବଂ ଅନେକ ଅଶୁଭ ଫଳ ମିଳିବ। ଯେଉଁମାନଙ୍କର ବିବାହ ହେଇପାରୁନି, ସେମାନଙ୍କର ବିବାହ ହେବ। ଯେଉଁମାନଙ୍କର ବିବାହ ହେଇସାରିଛି, ସେମାନେ ବୈବାହିକ ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ଅନୁଭବ କରିବେ। ମନାନ୍ତର ମତାନ୍ତର ସୃଷ୍ଟି ହେବ, ବାଦ ବିବାଦ ଦେଖାଦେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପତନ ଦେଇ ଗତି କରିବେ, ଅନେକ ପ୍ରକାରର କଷ୍ଟ ଭୋଗ କରିବେ। କିଛି ସମୟ ଆପଣଙ୍କର ବ୍ୟବସାୟ ଭଲ ଚାଲିବ, କିଛି ସମୟ ଆପଣଙ୍କର ବ୍ୟବସାୟ ଠପ ହେଇଯିବ। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ଯଦି ଆମେ ଦେଖିବା ଗ୍ରହମାନଙ୍କର ଅବସ୍ଥିତି, ଆପଣଙ୍କ ପାଇଁ ବିଶେଷ କରି 2025, 2026 ଓ 2027, 2.5 ବର୍ଷର ସମୟ ଶନିଙ୍କର ଚଳନ। ଏ 2.5 ବର୍ଷ ସମୟରୁ ଆପଣଙ୍କୁ ବର୍ଷେ ଭଲ ଫଳ ମିଳିବ, ଦେଢ଼ ବର୍ଷର ସମୟ ଆପଣଙ୍କ ପାଇଁ ଅଶୁଭ କାରକ ରହିବ। ବିଶେଷ କରି ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବେ। ରୋଗ ଯନ୍ତ୍ରଣା ହେଲେ ଆପଣ ଇମିଡ଼ିଏଟଲି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ଏବଂ ଅନ୍ୟକୁ ଭରସା କରିବା ବା ବିଶ୍ୱାସ କରିବା ଉଚିତ ନୁହେଁ। ଅଚିହ୍ନା ବ୍ୟକ୍ତି ବିଶେଷମାନଙ୍କ ସହିତ କୌଣସି ପ୍ରକାରର ବ୍ୟବସାୟ ଭିତ୍ତିକ ବା ମିତ୍ରତା ତିଆରି କରନ୍ତୁ ନାହିଁ ଏବଂ ନିଜ ସନ୍ତାନମାନଙ୍କ ପାଇଁ ଆପଣ ଆଗକୁ କିପରି ଆପଣଙ୍କର ସନ୍ତାନମାନେ ଭବିଷ୍ୟତରେ ଉନ୍ନତି କରିବେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ ସମସ୍ୟା ଭୋଗ କରିବାର ଯୋଗ ରହିଛି, ସେଥିପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ପ୍ରତ୍ୟେକ କର୍କଟ ରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ। ବିଶେଷ କରି ଦକ୍ଷିଣକାଳୀ ଯନ୍ତ୍ର କବଚ ଧାରଣ କରନ୍ତୁ, ମୋତି ରତ୍ନ ଧାରଣ କରନ୍ତୁ, ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତୁ। ଶନି ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସୋମବାର ଶିବ ମନ୍ଦିରରେ କ୍ଷୀର ଏବଂ ବେଲପତ୍ର ଚଢ଼ାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକାଂଶରେ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।